Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଡେଲି ଜବ୍ ରିଲେଟେଡ଼୍ ନ୍ୟୁଜ୍ ନେଇ ଆସୁଛି। ତ ଆଜି ଯେଉଁମାନେ ଓଡ଼ିଶା ପିଲା, ସେମାନଙ୍କ ପାଇଁ ନିହାତି ଭାବରେ ଏଇ ନ୍ୟୁଜ୍ଟା ହେବ ଗୁଡ଼୍ ନ୍ୟୁଜ୍, କାହିଁକିନା ଏଇ ଯେଉଁ ଜବ୍ ଭାକାନ୍ସି ବାହାରିଛି ଆମର ବହୁତ ସାରା, ଏହା ଆପଣଙ୍କର ଓଡ଼ିଶାର ନା ଓଡ଼ିଶାରୁ ହିଁ ବାହାରିଛି ଏଇ ଜବ୍ଟିକୁ। ତ ଓଡ଼ିଶାର ପିଲାମାନେ ସମସ୍ତେ ବହୁତ ଖୁସି ହେଇଯିବା କଥା, କାହିଁକିନା ଏଇ ଯେଉଁ ଜବ୍ଟି ଆପଣ ବାହାରିଛି, ନାଲକୋ କମ୍ପାନୀ ତରଫରୁ ବାହାରିଛି, ନ୍ୟାସନାଲ୍ ଆଲୁମିନିୟମ୍ କମ୍ପାନୀ ଲିମିଟେଡ଼୍। ତ ଏଇ ଜବ୍ଟି କ'ଣ ରହିଛି, ଏ ଜବ୍ ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ଏକ୍ଜାମ୍ ଫିସ୍ ଏହାର କ'ଣ ରହିଛି, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ଫିମେଲ୍ କି ମେଲ୍, ତ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲଟି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର ଓଡ଼ିଶାରୁ ହିଁ ଆସିଛି, ଏଇଟା ନାଲକୋର। ତ ଆପଣମାନେ ନିହାତି ଭାବରେ ଖୁସି ହେଇଯାଆନ୍ତୁ। ଦେଖନ୍ତୁ, ଏହାର ଯେଉଁ ଆପ୍ଲିକେସନ୍ଟି କେବେ ଆପଣଙ୍କର ଆସିଛି ନା, ଏଇଟା 20 ଡିସେମ୍ବର 2024ରେ ଦେଖନ୍ତୁ ଆସିଛି। ଆ ଦେହରେ ବହୁତ ସାରା ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର କଣ୍ଡିସନ୍ ସବୁ କ'ଣ ରହିଛି। ପୋଷ୍ଟ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ସ୍କେଲ୍ ଦେଇଛି ଆପଣଙ୍କର। ଦେଖନ୍ତୁ, ଏଇଠି ଆପଣଙ୍କ ପୋଷ୍ଟ ସବୁ ଦେଇଛି କ'ଣ, SUPT ରହିଛି ପୋଷ୍ଟ। ଆପଣ ସେକ୍ଟର ଭ୍ୟାକାନ୍ସି ଏଥିରେ ଦେଇଛି ସବୁ। ଆ ଦେହରେ ଉପରଟା ହେଉଛି ଏଇଠି 11ଟା ପୋଷ୍ଟ UR ପାଇଁ, SC ପାଇଁ 5, ST ପାଇଁ 6 ରହିଛି। ଦେଖନ୍ତୁ, ଏଇସବୁ ପୋଷ୍ଟ ଅନୁସାରେ କାଟାଗୋରୀ ଦେଇଛି। ଆଉ ଏଇ ପୋଷ୍ଟ ଫାଷ୍ଟ ଯେଉଁ ପୋଷ୍ଟ ରହିଛି, ତାକୁ ଆପ୍ଲାଏ କରିବା ପାଇଁ ଆପଣ କ୍ୱାଲିଫିକେସନ୍ ହେଉଛି ଆପଣ BSc କରିଥିବା ଦରକାର, ଅନର୍ସ ଆପଣ କେମିଷ୍ଟ୍ରି ରଖିଥିବା ଦରକାର। ତ ଆପଣଙ୍କ ଏଜ୍ ଦେଖନ୍ତୁ, ଏଜ୍ ଆପଣଙ୍କ 27 ଏଜ୍ ହେଇଥିବା ଦରକାର। ତ ଯେଉଁମାନେ ବି ଏଇ ଏଜ୍ର, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ସେକେଣ୍ଡ ପୋଷ୍ଟଟି ଆପଣ SUPT ରହିଛି। ଦେଖନ୍ତୁ, ଏହାର ସବୁ ରହିଛି UR 65, SCର 25, STର 66 ପୋଷ୍ଟ ରହିଛି। ୟାକୁ ଆପଣ ଯଦି ଆପ୍ଲାଏ କରୁଛନ୍ତି, 10th ଆଉ ITI ଆପଣ ନିହାତି ଭାବରେ ଥିବା ଦରକାର। ତ ଆପଣଙ୍କ ଏମିତି ବହୁତ ସାରା ପୋଷ୍ଟ ବାହାରିଛି। ତା କଣ୍ଡିସନ୍ ଆପଣ ଏମିତି ଭିଡ଼ିଓଟିକୁ ପୋଷ୍ଟ କରି ପଢ଼ିଦେବେ, କ'ଣ ସବୁ କଣ୍ଡିସନ୍ ରହିଛି। ଆଉ ଆପଣଙ୍କର ST ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ନିହାତି ଭାବରେ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ହେଉଛି କି ଆପଣ CBTରେ ଆପ୍ଲାଏ କରିସାରିଲା ପରେ, ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଆପଣ ଏହାକୁ CBTରେ ଏକ୍ଜାମ୍ ଦେବେ। ଆପଣଙ୍କର ୟାକୁ ଆପ୍ଲାଏ କଲେ ଏକ୍ଜାମ୍ ଫିସ୍ ଆପଣଙ୍କର ମାନେ OBC ଆଉ ଜେନେରାଲଙ୍କ ପାଇଁ 100 ଟଙ୍କା ରହୁଛି, କିନ୍ତୁ ଯେଉଁମାନେ SC, ST ଆଉ PWD candidate, ସେମାନଙ୍କ ପାଇଁ ଆପ୍ଲାଏ କରିବା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହୁଛି। ତ ଆପଣ ୟାକୁ କେମିତି ଆପ୍ଲାଏ କରିବେ? ଆର ୱେବସାଇଟ୍କୁ ଯାଇ ଆପ୍ଲାଏ କରିବେ। ଦେଖନ୍ତୁ, ଆଉ ୱେବସାଇଟ୍ ଦେଇଛି, ୱେବସାଇଟ୍ ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରାଯିବ, ତାହା ବି ଆପଣଙ୍କୁ ଦେଖନ୍ତୁ ଏଇଠି କହିଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବେ। ତ ଆପଣ ଏ PDFଟିକୁ ଆପ୍ଲାଏ କଲା ପୂର୍ବରୁ ଭଲସେ ପଢ଼ି ନେବେ। ତ ଏଇଟା ହେଉଛି ଆପଣଙ୍କର ଆପ୍ଲାଏ, କେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ। ତ ଏହିସବୁ ଥିଲା ଏଇ ଯେଉଁ ପୋଷ୍ଟ ଜବ୍ଟି ବାହାରିଛି, ଏହାର ସବୁ ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରୁଛି।